Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ଅପଡେଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ରହୁଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସୁଭଦ୍ରା ମହତାବ ସେବା ସଦନ ତରଫରୁ ରହିଛି। ଏଠିରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ରହିଛି, ସେଗୁଡ଼ିକ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆପଣମାନଙ୍କର ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଏବଂ ଆପଣମାନଙ୍କର ଯେଉଁଟାକି ବହୁତ ସାରା ରହିଛି ପଦବୀ, ତ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ କ'ଣ କ'ଣ ପଦବୀ ରହିଛି ଏବଂ କେମିତି ଆବେଦନ କରିପାରିବେ, ଡିଟେଲ୍ସ ମୁଁ କହିବି ଏବଂ ତାର କେମିତି କ'ଣ ଆପ୍ଲାଏ କରିବେ, କେଉଁଠୁ ବାୟୋଡାଟା ଡାଉନଲୋଡ଼ କରିବେ, କେମିତି କ'ଣ କରିବେ, ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଆପଣମାନେ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ତ ଅପଡେଟ୍ ଦେବା ଆଗରୁ ମୁଁ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଆମର ମେଟ୍ରିକ୍ସ ଡିଜିଲନ୍ ଗୋଟେ ଆପ୍ଲିକେସନ୍ ରହୁଛି। ତ ଏଇ ଆପ୍ଲିକେସନ୍ରେ ଆପଣମାନେ କ'ଣ ପାଇପାରିବେ ଦେଖନ୍ତୁ। ତ ଆପଣମାନେ ଯଦି ଚାହୁଁଛନ୍ତି, ଘରେ ବସି କମ୍ପିଟେଟିଭ୍ ପ୍ରିପାରେସନ୍ କରିପାରିବେ, ସବୁ ପ୍ରକାର ମକ୍ ଟେଷ୍ଟ ଦେଇପାରିବେ, ଲାଇଭ୍ କ୍ଲାସ୍ କରିପାରିବେ, ଇ ବୁକ୍, ମ୍ୟାଗାଜିନ୍ ଏବଂ ଜେନେରାଲ ନଲେଜ ସବୁକିଛି ଆପଣମାନେ ପାଇପାରିବେ। ଯେଉଁଟାକି ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତ ଏଇଟା ଆମର ରେଗୁଲାର ପ୍ରାଇସ୍ ରହୁଛି ଅନଲାଇନ୍ରେ 5000 ରହୁଛି। ତ ଆପଣମାନଙ୍କୁ 20% ଡିସକାଉଣ୍ଟରେ 2999ରେ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ଆହୁରି ଡିସକାଉଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ PKP10 କୋଡ଼୍ଟିକୁ ୟୁଜ୍ କରିପାରିବେ। ବୁଝିଗଲା କି ନାହିଁ? ତ ଟୋଟାଲ୍ ଆପଣମାନଙ୍କର ୱାନ୍ ଇୟର୍ ରହୁଛି କୋର୍ସଟି, ଗୋଟେ ବର୍ଷ ପାଇଁ। ଆପଣମାନେ ଚାହିଁଲେ bank PO, railway clerk, SSC, OSSC, OTET, CT, BEd କୌଣସି ବି ଆପଣମାନେ ଏକ୍ଜାମ୍ ପାଇଁ ଏଥିରେ ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ମେଟ୍ରିକ୍ସ ଡିଜିଟାଲ ଲାଇଭ୍ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ମେଟ୍ରିକ୍ସ ଡିଜିଟାଲ ଲାଇଭ୍ ଆପ୍ଲିକେସନ୍ ହେଲା କି? ତ ସେଥିରେ ଆପଣମାନେ ଏଇସବୁ ବେନିଫିଟ୍ ଗୁଡ଼ିକ ପାଇପାରିବେ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ PKP10 କୋଡ଼୍ଟିକୁ ବ୍ୟବହାର କରନ୍ତୁ। ଏକ୍ସଟ୍ରା ଆପଣମାନେ 10% ଡିସକାଉଣ୍ଟ ଆହୁରି ପାଇପାରିବେ। ବୁଝି ହେଉଛି କି ନାହିଁ? କ୍ଲିଅର କଥା। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଆପଣମାନଙ୍କୁ ଏଠି ଆହୁରି କ'ଣ ମିଳିବ ଦେଖନ୍ତୁ। ଏଠି ଆପଣମାନଙ୍କର ମେମୋରିକୁ ଏନହାନ୍ସ କରିବା ପାଇଁ ଆପଣମାନେ ବହୁତ ପିଲା କ'ଣ କରନ୍ତି ନା ପାଠ ପଢ଼ନ୍ତି, 8 ଘଣ୍ଟା 10 ଘଣ୍ଟା ପାଠ ପଢ଼ନ୍ତି, କିନ୍ତୁ ଏକ୍ଜାମରେ ଭଲ କରିପାରନ୍ତିନି। କିଛି ପିଲା ଦେଖିଥିବେ ଦିନ ସାରା ବୁଲୁଥିବେ, ଖାଲି ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ପଢ଼ିକି ସେମାନେ ଭଲ ରେଜଲ୍ଟ କରିପାରନ୍ତି। ତ ଏଇ ଯେଉଁ ମେମୋରି ବୁଷ୍ଟ କରିବା ପାଇଁ, ଦ ସାଇନ୍ସ ଅଫ୍ ମେମୋରି, ତ ସେଠି ଆପଣମାନେ ଫ୍ରିରେ କୋର୍ସଟି ପାଇପାରିବେ। ସେକେଣ୍ଡ ଜିନିଷ କ'ଣ ନା, ସେକେଣ୍ଡ ଜିନିଷ ଆପଣମାନେ ସେଠି କମ୍ପ୍ୟୁଟର ଆପ୍ଲିକେସନ୍ ଯାହା ବି ରହୁଛି ଆପଣମାନଙ୍କର, ଫଣ୍ଡାମେଣ୍ଟାଲରୁ ଆରମ୍ଭ କରି MS Word, Excel, PowerPoint, network, internet, operating system, hardware, software ସବୁକିଛି ଆପଣମାନେ ଏଠି ଫ୍ରିରେ କୋର୍ସଟି ପାଇପାରିବେ। ବୁଝି ହେଉଛି କି ନାହିଁ? ପୁରା ଫ୍ରିରେ ଆପଣମାନେ ଏଠି କୋର୍ସଟି ପାଇପାରିବେ କମ୍ପ୍ୟୁଟର ଆପ୍ଲିକେସନର। ଏବଂ ଆପଣମାନଙ୍କୁ 30 ଦିନ ପରେ ଆପଣମାନଙ୍କର 30 ଦିନରେ ଯେଉଁ ମେଲ୍ଟା ଆପଣମାନେ ଲଗ୍ଇନ୍ କରିବେ, ସେ ମେଲ୍ ଆପଣମାନେ ଗୋଟେ ଫ୍ରି ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ ଆପଣମାନେ ସେଠି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଏଇ କୋର୍ସ, ମାନେ କୋର୍ସ ନ ନେଇକି ମଧ୍ୟ କେବଳ ଫ୍ରିରେ ଯେଉଁ ଆକ୍ସେସ୍ ରହୁଛି, ସେଗୁଡ଼ିକ ମଧ୍ୟ ଆକ୍ସେସ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଡିଟେଲ୍ସ ଆମ ଜବ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ସୁଭଦ୍ରା ମହତାବ ସେବା ସଦନ ତରଫରୁ ରହିଛି, ହେଲା କି? ତ ଏଥିରେ ଆପଣମାନଙ୍କ କ'ଣ କ'ଣ ପୋଷ୍ଟ ରହିଛି ଆମେ ପ୍ରଥମେ ଦେଖିଦେବା। ଠିକ୍ ଅଛି। ତାପରେ ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ରହିଛି ପୋଷ୍ଟ କାଉନସିଲର, ହେଲା? କାଉନସିଲର ପଦବୀ ପାଇଁ ଆପଣଙ୍କର ରହିଛି ଦେଖନ୍ତୁ। ତ କାଉନସିଲର ପଦବୀ ଆପଣମାନଙ୍କର ବୟସ ସୀମା କେତେ ରହୁଛି ନା 21ରୁ 45 ବର୍ଷ, ଯେଉଁଟାକି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ମାତ୍ର ଗୋଟିଏ ପୋଷ୍ଟ ରହିଛି। ଏଥିରେ କ୍ୱାଲିଫିକେସନ୍ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ପ୍ରିଫରେବଲ୍ ରହୁଛି, ସୋସିଆଲ ୱାର୍କ, ସାଇକୋଲୋଜି, ଆପଣ ସୋସିଓଲୋଜି, ସାଇକୋଲୋଜି ଏଥିରେ ଆପଣମାନେ କରିଥିଲେ ଆପଣମାନେ ଆବେଦନ କରିପାରିବେ। Social science with computer skill ରହିଥିବା ଦରକାର। ତ ଏଠି ଆପଣମାନଙ୍କ ସାଲାରୀ ରହୁଛି କେତେ? ₹23,170 ରହୁଛି ପର ମନ୍ଥ ସାଲାରୀ। ତାପରେ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ତ ଏଥିରେ ଆପଣମାନଙ୍କ ବୟସ ସୀମା ସହି ରହୁଛି 21ରୁ 45 ବର୍ଷ। ମେଲ୍ ଏବଂ ଫିମେଲ୍ ଉଭୟ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଗୋଟିଏ ପୋଷ୍ଟ ରହିଛି। ପିଜି ପିଲାମାନଙ୍କୁ ପ୍ରିଫରେବଲ୍ ଦିଆଯାଉଛି। ଯଦି କମର୍ସର ପିଜି କରୁଛନ୍ତି ଆବେଦନ କରିପାରିବେ, କିମ୍ବା ଏମବିଏ ଯଦି କରୁଛନ୍ତି ଫାଇନାନ୍ସରେ ଆବେଦନ କରିପାରିବେ। ଏଠି ଆପଣମାନଙ୍କୁ ସାଲାରୀ ଦେଖିବାକୁ ମିଳିବ ₹18,536 ପର ମନ୍ଥ ରହିବ ସାଲାରୀ। ତାପରେ ଦେଖନ୍ତୁ, ହାଉସ୍ ମଦର ପାଇଁ ରହିଛି ଆପଣମାନଙ୍କର ଲୋୟର ଏଜ୍ ଲିମିଟ୍ 21ରୁ 45 ବର୍ଷ ରହିଛି। ତାପରେ ଏଇଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି graduation in any discipline, graduation preferable with will be for home science ସୋସିଓଲୋଜି, ସାଇକୋଲୋଜି ଗ୍ରାଜୁଏଟ୍ ଏମାନଙ୍କ ପାଇଁ ରହିଛି, ଯେଉଁଟାକି ₹14,564 ରହିବ ପର ମନ୍ଥ ଏଠି ଆପଣମାନଙ୍କର ସାଲାରୀ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ହାଉସ୍ ମଦର। ହାଉସ୍ ମଦର ଆପଣମାନଙ୍କର କହିଲି। ତାପରେ ଆପଣମାନଙ୍କର ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଏଇଟା ଆପଣମାନଙ୍କର 21ରୁ 45 ବର୍ଷ ରହିଛି ଏବଂ ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି compounder, pharmacist having diploma in Ayurvedic or homeopathic or Unani from institute recognized by Government of India. ଏଠି ଆପଣମାନଙ୍କ ସାଲାରୀ ରହିବ ₹11,916 ରହିବ ସାଲାରୀ। ତାପରେ ରହିଛି ଦେଖନ୍ତୁ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଏଠି ଆପଣମାନଙ୍କର 21ରୁ 45 ବର୍ଷ ରହୁଛି। ଏଟା ମଧ୍ୟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛି। Under matric having the experience in child safety or security guard with sound health. ଏଟା ଆପଣଙ୍କ ସାଲାରୀ ରହିବ ₹7,944 ରହିବ ପର ମନ୍ଥ ସାଲାରୀ। ବୁଝିହେଲା ତ? ଏଥିପାଇଁ ଆପଣମାନେ କେମିତି କ'ଣ ଆବେଦନ କରିବେ? ଆହୁରି ମଧ୍ୟ ଆପଣମାନଙ୍କ ପୋଷ୍ଟ ରହିଛି, ହାଉସ୍ କିପର ରହିଛି। ହାଉସ୍ କିପର ପାଇଁ ଦେଖନ୍ତୁ, ଆପଣମାନଙ୍କର ହାଉସ୍ କିପର ରହିଛି। ଏଠି ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍। ଏଠି ଆପଣମାନଙ୍କ ବୟସ ସୀମା ରହିଛି 21ରୁ 45 ବର୍ଷ। Under matric having experience in CCI ଥିଲେ ଆବେଦନ କରିପାରିବେ। ଏଠି ସାଲାରୀ ରହୁଛି 7,944। ତାପରେ ଦେଖନ୍ତୁ, PT instructor cum yoga trainer. ଏଠି ଆପଣମାନଙ୍କର ରହିଛି 21ରୁ 45 ବର୍ଷ ବୟସ ସୀମା, ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ବ୍ୟାଚଲର କିମ୍ବା ଡିପ୍ଲୋମା ପିଲା ଇନ୍ ଯୋଗ ଟ୍ରେନିଂ ଯଦି କରିଛନ୍ତି ତ ଆପଣ ଆବେଦନ କରିପାରିବେ। ଏଠି ଆପଣମାନଙ୍କ ସାଲାରୀ ରହିବ ₹10,000 ରହିବ ପର ମନ୍ଥ ସାଲାରୀ। ତାପରେ ଦେଖନ୍ତୁ, ଏଜୁକେଟର ପାଇଁ ଆପଣମାନଙ୍କର ରହିଛି 21ରୁ 45 ବର୍ଷ, ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। Any graduate preferable will be given having minimum one year teaching experience ଥିବା ଦରକାର। ଏଠି ଆପଣଙ୍କ ସାଲାରୀ ରହିବ ₹10,000 ପର ମନ୍ଥ ସାଲାରୀ। ତାପରେ ଦେଖନ୍ତୁ, art and craft cum music teacher ପାଇଁ ରହିଛି 21ରୁ 45 ବର୍ଷ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଗୋଟିଏ ପୋଷ୍ଟ ରହିଛି। ବ୍ୟାଚଲର କିମ୍ବା ଡିପ୍ଲୋମା କରିଥିବା ଦରକାର fine art with minimum one year experience ରହିଥିବା ଦରକାର। ଏଠି ଆପଣମାନଙ୍କ ସାଲାରୀ ରହିଛି ₹10,000 ପର ମନ୍ଥ ରହିଛି ସାଲାରୀ। ବୁଝିହେଲା ତ? ଏଇ ପୋଷ୍ଟ ଗୁଡ଼ିକ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଆପଣମାନେ ଆବେଦନ କେମିତି କରିବେ ନା ଆପ୍ଲାଏ ଅନଲାଇନ୍, ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ତ କେମିତି କ'ଣ କରିବେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। Candidate can apply online by uploading the self filled biodata form and the below mentioned document should be attached with it. ପ୍ରଥମେ ଆପଣଙ୍କର ରହି ଦେଖନ୍ତୁ, download biodata form from the notification details and fill the form. ତ ମୁଁ ଆପଣଙ୍କୁ ଦେଖେଇବି ବାୟୋଡାଟା କେମିତି ଡାଉନଲୋଡ୍ କରିବେ। ସେକେଣ୍ଡ ରହିଛି ଆପଣମାନଙ୍କ attach below mention document with biodata form, then upload it. ବୁଝିହେଉଛି କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ କ'ଣ କହୁଛି, କ'ଣ କ'ଣ ଆପଣମାନଙ୍କୁ ଦେବାକୁ ପଡ଼ିବ ଡକୁମେଣ୍ଟ। ବାୟୋଡାଟା ସହିତ ବାୟୋଡାଟାକୁ ଫିଲ୍ଅପ୍ କରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଆପଣଙ୍କର ପ୍ରଥମ ଡକୁମେଣ୍ଟ ରହୁଛି ଦେଖନ୍ତୁ, self attested photocopy of secondary CHSE and graduation, post graduation. ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ସମସ୍ତ କ୍ୱାଲିଫିକେସନ୍ର ଆପଣମାନେ ପ୍ରଥମେ କ'ଣ କରିବେ ନା ତାକୁ ଜେରକ୍ସ କରିବେ ଏବଂ ତା ଦେହରେ ସାଇନ୍ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ହେଲା। ସେକେଣ୍ଡ ରହିଛି ଦେଖନ୍ତୁ, one recent self attested photo colour photograph. Colour photograph ରଖିବେ, ତାପରେ ସାଇନ୍ ଗୋଟେ କରିବେ। ତାପରେ ଦେଖନ୍ତୁ, ଯଦି କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନେ ଦେଉଛନ୍ତି, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଆପଣମାନଙ୍କ certificate of experience issued from the previous employer. କେଉଁଠି ଯଦି କାମ କରୁଥିଲେ, କୌଣସି ଯଦି କେଉଁ ଜାଗାରେ ଚାକିରି କରିଥିଲେ, ତାର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, character certificate by from a gazetted officer of police verification certificate, ମାନେ ଆପଣମାନଙ୍କର ଅର୍ ପୋଲିସ, ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବେ କୌଣସି ଗେଜେଟେଡ୍ ପାଖରୁ ସାଇନ୍ କରିକି, କିମ୍ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। କୌଣସି ଆଇଡି ଆପଣମାନେ ଦେଇପାରିବେ, ଆଧାର କାର୍ଡ଼ ହଉ, ଭୋଟର ପରିଚୟପତ୍ର ହଉ, ଆପଣମାନେ ଯାହା ଅଛି ଗୋଟେ ଆଇଡି ପ୍ରୁଫ୍ ଆପଣମାନେ ଦେବେ। ଠିକ୍ ଅଛି। ତ ଆପ୍ଲାଏ କରିବେ ଫର୍ ଆପ୍ଲାଇଂ ଅଫଲାଇନ୍। ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଯେଉଁଟାକି 21 ଏପ୍ରିଲ, ଏପ୍ରିଲ 21 ରହିଛି, ଏପ୍ରିଲ 21, 2023। ଦେଖନ୍ତୁ, ଏଟାକୁ ଆପଣମାନେ ଆଉ ଅଫଲାଇନ୍ରେ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଅଫଲାଇନ୍ର ଡେଟ୍ଟା ଅଲରେଡ଼ି ପଳେଇଛି, କାହିଁକିନା 21 ଏପ୍ରିଲ ଥିଲା ଲାଷ୍ଟ ଡେଟ୍। ତ ଏଟାକୁ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅନଲାଇନ୍ର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 21/8/2023। ଅନଲାଇନ୍ର ଲାଷ୍ଟ ଡେଟ୍ ରହୁଛି, ଆପ୍ଲାଏର ଲାଷ୍ଟ ଡେଟ୍। ବୁଝିହେଲା ତ? 5ଟା PM ରହୁଛି ଏର ଲାଷ୍ଟ ଡେଟ୍। 21 ଅଗଷ୍ଟ 2023ର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଆପ୍ଲାଏର। ଠିକ୍ ଅଛି। ତ କେମିତି କ'ଣ ଆପ୍ଲାଏ କରିବେ ନା ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ନହେଲେ ଆପଣମାନେ ଡାଇରେକ୍ଟ www.samsodisha.orgର ଓପନ୍ କରିବେ।
ଓପନ୍ କଲା ପରେ ଆପଣମାନଙ୍କୁ ସେଠି ଡାଇରେକ୍ଟ ଆପଣମାନଙ୍କର ମିଳିଯିବ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ। ତ ମୁଁ ବର୍ତ୍ତମାନ ଓପନ୍ କରି ଦେଖନ୍ତୁ, ଏଇଠି ଆପଣମାନେ ଆସିଲା ପରେ ଏଇଠି ଆପଣମାନେ ଦେଖିବେ ଗୋଟେ କ୍ୟାରିୟର ଅପସନ୍ ଅଛି, ହେଲା କି? ଏ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଏମିତି ଏକ ପେଜ୍ ଓପନ୍ ହେବ। ଠିକ୍ ଅଛି, ତ ଆପଣମାନଙ୍କର ଏମିତି ପେଜ୍ ଓପନ୍ ହେବ। ତ ଏଠି ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଜୁକେଟର ପାଇଁ କି art and craft music teacher ପାଇଁ, ଯେଉଁ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତା ଉପରେ କ୍ଲିକ୍ କରିବେ। ମନେକର ମୁଁ କାଉନସିଲର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ କାଉନସିଲର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆପଣଙ୍କର ଆସିଯିବ। ତା ଡିଟେଲ୍ସ ଏଠି ଲେଖା ହେଇଥିବ, ଏଜ୍ ଲିମିଟ୍, ଅପର ଲୋଅର ଏଜ୍ ସବୁକିଛି ଲେଖା ହେଇଥିବ, ହେଲା। ତ ଏଇଠି ଆପଣମାନେ କ'ଣ କରିବେ, ଏଠି ସାଲାରୀ ମଧ୍ୟ ମେନସନ୍ ଅଛି, କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ଅଛି। ଏଇଠି ଆପଣମାନେ ଡିଟେଲ୍ ନୋଟିଫିକେସନଟା ଡାଉନଲୋଡ଼ କରି ପଢ଼ିପାରିବେ, ବାୟୋଡାଟା ଫର୍ମଟାକୁ ଏଇଠୁ ଡାଉନଲୋଡ଼ କରିପାରିବେ। ତାପରେ ଆପ୍ଲାଏ ଫର୍ ଜବ୍ରେ କ୍ଲିକ୍ କରିକି ଅନଲାଇନ୍ରେ ଆପ୍ଲାଏ କରିବେ। ଆପ୍ଲାଏ ଫର୍ ଜବ୍ରେ ମାରିବେ, ଫୁଲ୍ ନେମ୍, ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଇମେଲ୍ ଆଡ୍ରେସ୍ ଲେଖିବେ, ଯାହା ବି ଆପଣ ମେସେଜ୍ ଗୋଟେ ଲେଖିବେ ଏବଂ ଆପଣଙ୍କର ଅପଡେଟ୍ CV ଏଠି ଅପଲୋଡ଼ କରିକି ତାପରେ ସେଣ୍ଡ ଆପ୍ଲିକେସନ୍ କରିଦେବେ, ବୁଝିଲା? ଆପଣଙ୍କ ଡକୁମେଣ୍ଟ ସବୁଗୁଡ଼ିକ ଆଟାଚ୍ କରିବେ, ହେଲା? ଡକୁମେଣ୍ଟ ଆଟାଚ୍ କରିକି ତାକୁ ପଠାଇବେ, ହେଲା? ଯାହା ବି ଆପଣମାନଙ୍କର ଡାଉଟ୍ ହେଉଛି, ଆପଣମାନେ ତାଙ୍କ ନମ୍ବର ମଧ୍ୟ ରହିଛି, ଏଇ ନମ୍ବର ମଧ୍ୟ ଯୋଗାଯୋଗ କରିପାରିବେ ଯଦି କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ଟି। ତ ନିହାତି ଭାବରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରୋସେସ୍ କହିଦେଲି, ଡିଟେଲ୍ ଜଣାଇଦେଲି, ତ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।